ଆଜି ଦେଖନ୍ତୁ, ମୋ ନାତି ଆସିଛି, ଏଇଥିପାଇଁ ସାହି ପଡ଼ିଶା ପିଲାମାନେ ଆସିଛନ୍ତି ତା ସହିତ ଖେଳିବା ପାଇଁ। ଆଉ ଦେଖନ୍ତୁ କେମିତି ସବୁ ସେମାନଙ୍କର ଖେଳ ହେଉଛି, ଟିକେ ଦେଖନ୍ତୁ। ପିଲାମାନେ, ଏଇଟା କେଉଁ ଖେଳ ଖେଳୁଛ କିରେ? ହାଁ, କି ଖେଳ ଚାଲିଛି ତମର?
Kitchen set, kitchen set.
Kitchen set. ଆଉ କାହିଁ କ'ଣ କିଚେନ୍ ସେଟ୍ ମ କାହିଁ?
ଏଇଠି ଗ୍ୟାସ୍। ଏଇଟା ଆମ୍ବ। ଏଇଟା ପାଇନାପଲ, ଏଇଟା ହେଲା ପପକର୍ନ, ଏଇଟା ହେଲା ଅଙ୍ଗୁର।
ଆଉ ଏଇଟା?
ହଉଛି ଗ୍ଲାସ, ଏଇଟା ହଉଛି ପ୍ଲେଟ।
ଏଇଥିରେ କ'ଣ ସବୁ କରୁଛ? କି ଖେଳ ଖେଳୁଛ? ଆଉ ଇଏ ତାର ଗଲା ଲଗେଇଛି, ବ୍ୟାଡ଼ମିଣ୍ଟନ ଖେଳୁଛି। ତାର ଅଲଗା ଏକୁଟିଆ ବସି ବ୍ୟାଡ଼ମିଣ୍ଟନ ଖେଳି ଚାଲିଛି।
ଆମେ ଟେଡି ମାନଙ୍କୁ ବି ସଜାଡୁଛୁ।
ସଜାଡୁଛ? ଆଉ ଇଏ ତାର କ'ଣ ଗୋଟେ ଖେଳୁଛି। ଡୁଗୁ, ତୁ କୋଉ ଖେଳ ଖେଳୁଛୁ ତୁ? ହେଁ, କିଚେନ୍ ସେଟ୍, କିଚେନ୍ ସେଟ୍ ସେ କରୁଛି। କିଚେନ୍ ସେଟ୍ ଖେଳ ଖେଳୁଛି ସେ। କ'ଣ ସବୁ ସଜେଇଛୁ ମ? ଚାମଚ ସଜେଇ ଦେଇଛୁ? ହେଁ, ଆଉ ତମ ଘର କାହିଁ? ଘର କାହିଁ ତମର? ହଁ, କାହିଁ ମ ଘର? ଆଣିକି ସଜା।
ଏଇଟା ଆମ ଘର।
ହଁ, ଏଇଟା ତମ ନୂଆ ଘର।
ଏଇଟା ଆମ ନୂଆ ଘର।
ହଁ, ନୂଆ ଘର ଖଣ୍ଡିଆ ହେଇସାରିଲାଣି। ୱାଓ, ହଁ।
ଏଇଟା ଗୋଟେ ଚାମଚ। Kitchen set. ଏଇଟା ନିଅ। ଏଇଟା ନିଅ।
ଆଉ ସବୁ ଫଳ କାଟି, ଫଳ କାଟି ଗ୍ରାଇଣ୍ଡରରେ ଜୁସ୍ କର। ଫଳ କାଟ, ଗ୍ରାଇଣ୍ଡରରେ ଜୁସ୍ କର।
ଏଇଟା ଆମ ଗାଡ଼ି।
ଆମ୍ବୁଲାନ୍ସ, ଏଇଟା ଆମ୍ବୁଲାନ୍ସ।
ହଁ, ଏଇଟା ଆମ ଗୋଡ଼।
ହଁ, କେତେ ଖେଳନା! ସବୁ ଖେଳନା ଗୁଡ଼ା ଭାଙ୍ଗି ରୁଜିକିରି ଗଦେଇ ଦେଇଛି। ଆଉ ସବୁ ଖେଳନା ଗୁଡ଼ାକ ବି ଆସିଲେ ବି ଖୋଜୁଛି। ଭଙ୍ଗା ଖେଳନା ଗୁଡ଼ାକ ମୁଁ ଭାବିଛି ଫୋପାଡ଼ି ଦେବି ବୋଲି, ଦେଖିଲା ବେଳକୁ ସେ ଯେତେବେଳେ ଆସୁଛି, ଏଇ ଭଙ୍ଗା ଖେଳନା ଗୁଡ଼ାକ ବି ଖୋଜିକିରି ଖେଳୁଛି। ସେ ଆସିଲା ମାନେ ଆମ ଏଇ ସାହି ପଡ଼ିଶାରୁ ପିଲାମାନେ ଆସନ୍ତି ତା ସାଙ୍ଗରେ ଖେଳିବା ପାଇଁ। ସମସ୍ତେ ସାଙ୍ଗ ହେଇକି ବସି ଖେଳୁଛନ୍ତି। ଏ ବସ୍ତାରେ ଖେଳନା ସବୁ। ଚେୟାରଟା ଦେଖନ୍ତୁ କେମିତି ଭାଙ୍ଗି ଦେଇଛି ପୁରା। ଚେୟାରଟା ତା ମୁଣ୍ଡି ପୁରା ଭାଙ୍ଗି ଦେଇଛି, କଚାଡ଼ି ଦେଇକିରି ଭାଙ୍ଗି ଦେଇଛି। ଏଟା ବି ଠିକ୍ ନାହିଁ। ସବୁ ଖେଳନା ଗୁଡ଼ା ତାର ଭଙ୍ଗା, କୋଉ ଗୋଟାକ ଖେଳନା ତାର ଠିକ୍ ନାହିଁ। କିନ୍ତୁ ଏ ଭଙ୍ଗା ଖେଳନା ଗୁଡ଼ାକ ବି ସେ ଆସିଲେ ଖୋଜୁଛି। ସୋରିଷ ତେଲ, ସୋରିଷ ତେଲ, ସୋରିଷ ତେଲରେ ରୋଷେଇ କରିବ। ନଡ଼ିଆଟା, ନଡ଼ିଆ, ନଡ଼ିଆ, ନଡ଼ିଆ ଫଟା ହବ।
ଏଇଟା ଗୋଟେ ଗ୍ରାଇଣ୍ଡର, ଆମେ ଜୁସ୍ ଏନା ବନେଇବୁ।
ଏଇଟା ହଁ, ଗ୍ରାଇଣ୍ଡର ଜାର ଏଇଟା। ହଁ, କଇଁଚି, ହଁ।
ନିଅ। ଏଇଟା ଖୋଲିଲା, ସବୁ ଜିନିଷ ବାହାରିଲା।
ହୁଁ। କେତେ ପ୍ରକାର ଖେଳନା ସବୁ ଅଛି। ଡକ୍ଟର ସେଟ୍ ଅଛି, କିଚେନ୍ ସେଟ୍ ଅଛି। ଏଇଟା କ'ଣଟା? ଏଇଟା ଗୋଟେ ବାଜାଟେ ବୋଧେ।
ନାଇଁ।
ଏଇଟା କ'ଣ ଗୋଟେ ତାକୁ ଭାଙ୍ଗି ଦେଇଛି ଆଉ କ'ଣ?
ଏଇ ଖଣ୍ଡା।
ହଁ, ଏ ଖଣ୍ଡାର ଏଇଟା, ଖଣ୍ଡାର ଏଇଟା। ସୂତା ଏମିତି କାଟିବ, ସୂତା କଟା ହବ। ଘର ପ୍ରତିଷ୍ଠା ହବ, ସୂତା କଟା ହବ। ଏଇଠି ଘର ପ୍ରତିଷ୍ଠାରେ ବନ୍ଧା ହଉଛି, ସୂତା କଟା ହବ, କଇଁଚିରେ କଟା ହବ।
ଆଉ ଏଇଟା ଗୋଟେ ହେଲା ୱାଟରମେଲନ।
ହେଁ।
ଜିନିଷ ଆସିବ।
ସବୁ ଖେଳନା ଖାଲି ଭଙ୍ଗା।
ଏଇଟା ଗୋଟେ ସ୍ପିକିଂ।
ସ୍ପିକିଂ ନା ସ୍କିପିଂ?
ସ୍ପିକିଂ।
ଆଉ ସ୍କିପିଂ ସ୍ପିକିଂ କହୁଛୁ। ବାଇକଟା, ହଁ।
ଆଇଲୁ, ଟିକେ ଚେକ୍ କରିବା। ଜିନିଷ ଖୋଜୁଛି, କଣ କଣ ଖେଳିବି।
ଏମିତି ସବୁ ପିଲାମାନଙ୍କର ଖେଳ ଚାଲିଛି। ଆମ ଡୁଗୁ ପିଲାଙ୍କୁ ଦେଖିକିରି ଭାରି ଖୁସି, ତା ମନ ପ୍ରବଳ ଖୁସି। ସେଠି ତା ଯେଉଁ ଯାଜପୁରରେ ସେ ରହେ, ଏକୁଟିଆ ଏକୁଟିଆ ତାକୁ ଭଲ ଲାଗେନି। ସେ ସେଇଥିପାଇଁ ଏଇଠି ଭାରି ଖୁସି ହୁଏ ଆସିଲେ, ପିଲାଙ୍କୁ ପାଇକିରି ବହୁତ ଖୁସି ହେଇଯାଏ। ଏବେ ଡକ୍ଟର ହେଇଛି ସେ, ଏମିତି ଡକ୍ଟର ହେଇଛି ସେ। ଆଉ ପ୍ରେସକ୍ରିପସନ୍ ଲେଖୁନୁ। ହୁଁ, ଲେଖେ, ମେଡ଼ିସିନ ଦେ। ହେ ମେଡ଼ିସିନ ଲେଖ ଏଇଥିରେ। ଏମିତି ସବୁ ଖେଳୁଛନ୍ତି ଖୁସିରେ। ହଉ, ପିଲା ଖୁସି ହେଲେ ଭଲ। ତାଙ୍କୁ ଟିକେ ଖେଳିବା ଦରକାର। ପାଠ ପଢ଼ା ସହିତ ଏମିତି ଖେଳ ଟିକେ ହେଲେ ସେମାନଙ୍କ ମାଇଣ୍ଡ ଫ୍ରି ରହିବ ଆଉ ପାଠ ପଢ଼ିବାରେ ଆଗ୍ରହ ବି ଆସିବ। ତେଣୁ ସେମାନଙ୍କର ଏମିତି ଟିକେ ଟିକେ ଖେଳିବା ବି ଦରକାର।